ଅପରାଜିତା ବନାମ ବିଜେପି, ସାଂସଦ ବନାମ ସଂଗଠନ, ସ୍ୱାଗତ ବନାମ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଅଡୁଆରେ ବିଜେପି କର୍ମୀ। ସାଂସଦଙ୍କ ସାଙ୍ଗରେ ଗଲେ ବୋଲି ନିଲମ୍ବିତ ହୋଇଛନ୍ତି ପୂର୍ବତନ ରାଜ୍ୟ ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ପ୍ରଶାନ୍ତ ସ୍ୱାଇଁ ଓ କୋଣାର୍କ ନଗର ମଣ୍ଡଳ ସଭାପତି। ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା ଓ ନିମାପଡ଼ାର ନେତା ଦିଲ୍ଲୀପ ନାୟକଙ୍କ ଏରିଆରେ ଅପରାଜିତାଙ୍କୁ ଭବ୍ୟ ସ୍ୱାଗତ ଜିଲ୍ଲା ନେତୃତ୍ୱକୁ ହଜମ ହୋଇନି। ଆଉ ମାର ମାର ଭଣ୍ଡାରିଆଙ୍କୁ ମାର ଭଳି ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ନେଇଥିବା ଏ କାର୍ଯ୍ୟାନୁଷ୍ଠାନ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏନେଇ ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟୀକରଣ ରଖିଛନ୍ତି ପ୍ରଶାନ୍ତ।
ଯେ ମୋତେ ନିଲମ୍ବନ କରାଯାଇଛି ବୋଲି ଏକ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଜିଲ୍ଲା ସଭାପତିଙ୍କର ଚିଠିରେ, ଏବଂ ସେ ଚିଠିଟି ମୋ ପାଖରେ ଯେହେତୁ ପହଞ୍ଚି ନାହିଁ, ଏହା କେତେ ଦୂର ସତ୍ୟାସତ୍ୟ ମୁଁ ମଧ୍ୟ ଜାଣିନାହିଁ। କିନ୍ତୁ ଗତ 2 ଦିନ ହେଲାଣି ମୋର ଜୀବନ ଅତିଶୟ ହୋଇଗଲାଣି। ମୋତେ ସବୁଆଡ଼ୁ ଫୋନ୍ ଆସୁଛି, ଜିଲ୍ଲାଠୁ ଆରମ୍ଭ କରିକି ରାଜ୍ୟ ପର୍ଯ୍ୟନ୍ତ, ଯେ ଆପଣଙ୍କୁ ନିଲମ୍ବନ କରାଯାଇଛି, କାହିଁକି କରାଯାଇଛି, ପ୍ରତିବାଦ ଆସୁଛି।
କ'ଣ କାରଣ ରହିଛି, କାହିଁକି ନିଲମ୍ବିତ କରାଗଲା ଜିଲ୍ଲା ସଭାପତି, କାହିଁକି ନିଲମ୍ବିତ?
ଜିଲ୍ଲା ସଭାପତି ସେ ଚିଠିରୁ ଯାହା ସ୍ପଷ୍ଟ ହେଉଛି ଯେ ମୁଁ କେଉଁଠି ଦଳକୁ ବିଭାଜିତ କରୁଛି ଏବଂ ଶୃଙ୍ଖଳା ମାନୁନାହିଁ। ତେଣୁକରି ମୁଁ ଜାଣିନାହିଁ ସେ କେଉଁ ଉଦ୍ଦେଶ୍ୟରେ କଥା କହିଲେ। ବେଟର ସେମାନେ ତା'ର ଉତ୍ତର ରଖିପାରିବେ। ହଁ, ଦେଖନ୍ତୁ, ମୁଁ ମଧ୍ୟ ଦଳର କାମ କରିବା ସତ୍ତ୍ୱେ ମୁଁ ବିଭିନ୍ନ ସାମାଜିକ ସଂଗଠନର ମଧ୍ୟ କାମ କରେ ଏବଂ କୋଣାର୍କ ସୁରକ୍ଷା ପରିଷଦ ଯିଏ କୋଣାର୍କ ଅଞ୍ଚଳର ବିକାଶ ପାଇଁ କାମ କରୁଛି, ସେ ଅଞ୍ଚଳ ବିବିଧ ସମସ୍ୟା ନେଇକି ସମସ୍ୟା ଆମେ ଆଲୋଚନା କରୁଛେ, ସମସ୍ୟା ସମାଧାନ ପାଇଁ ଆମେ ଚେଷ୍ଟା କରୁଛୁ। ସେଥିରେ ମୁଁ ମଧ୍ୟ ସଂଯୋଜକ ଦାୟିତ୍ୱରେ ଅଛି। ନାଇଁ, କୌଣସି ବିବାଦ ଭାରତୀୟ ଜନତା ପାର୍ଟି ଭିତରେ ନାହିଁ। ଆମେ ଯେହେତୁ ଅଣ ରାଜନୈତିକ ସଂଗଠନ, ଆମର କୋଣାର୍କ ସୁରକ୍ଷା ପରିଷଦ ତରଫରୁ ବିବିଧ ସମସ୍ୟା ନେଇକି ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀଙ୍କୁ ଡାକିଥିଲୁ, ତାଙ୍କ ଉପରେ ବିଶ୍ୱାସ ରହିଛି।
ଗଲା ବର୍ଷେ ତଳେ ଅପରାଜିତାଙ୍କୁ ସ୍ୱାଗତ କରି ରାୟଗଡ଼ାରେ ବି ନିଲମ୍ବିତ ହୋଇଥିଲେ ବିଜେପି କର୍ମୀ। ଏବେ ନିମାପଡ଼ାରେ ବି ହେଲା କାର୍ଯ୍ୟାନୁଷ୍ଠାନ। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ, ବିଜେପିକୁ ଭାଙ୍ଗୁଛନ୍ତି କି ଅପରାଜିତା? ଦଳ ପାଇଁ କଣ୍ଟା ସାଜୁଛନ୍ତି କି ସାଂସଦ? ବାରମ୍ବାର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଜନସମର୍ଥନ ପାଉଥିବା ଅପରାଜିତାଙ୍କୁ ଏକ ଘରିକିଆ କରିବାକୁ ଷଡ଼ଯନ୍ତ୍ର ଚାଲିଛି। ଯେଉଁ ଆଶ୍ରିତଙ୍କ ପାଇଁ ଅପରାଜିତା ଭୋଟ ମାଗୁଥିଲେ, ସେହି ଆଶ୍ରିତ ଏବେ ଜିଲ୍ଲା ସଭାପତି ହୋଇ ଅପରାଜିତାଙ୍କ ସାଙ୍ଗରେ ଯାଇଥିବାରୁ ଦଳୀୟ କର୍ମୀକୁ ଦଣ୍ଡିତ କରିଛନ୍ତି। ପୁରୀ ଜିଲ୍ଲା ବିଜେପି ସଭାପତିଙ୍କ ଏ ଚିଠି ଏଭଳି ଅନେକ ସନ୍ଦେହ ସୃଷ୍ଟି କରିଛି। ଦଳ ଭିତରେ ବିଭାଜନ ସୃଷ୍ଟି କରୁଥିବା ଅଭିଯୋଗ କରି ରାଜ୍ୟ ସଭାପତିଙ୍କ ପାଖରେ ଫେରାଦ ହୋଇଛି ଜିଲ୍ଲା ବିଜେପି। କିନ୍ତୁ ରାଜ୍ୟ ନେତୃତ୍ୱ ଅପରାଜିତାଙ୍କୁ ନେଇ ଏକଦମ ନୀରବ। ନା ମିଳୁଛି ପ୍ରତିକ୍ରିୟା, ନା ଦିଶୁଛି ପାର୍ଶ୍ୱ ପ୍ରତିକ୍ରିୟା, ଯାହା ଅନେକ ଅବୁଝା ପ୍ରଶ୍ନ ଛିଡ଼ା କରୁଛି। ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।